ଧାନ ମଣ୍ଡିକେ ନେଇକରି ଆମର ନୂଆପଡ଼ା ସପ୍ଲାଇ ଅଫିସ ସିଏସ୍ଓଙ୍କର ଅନିୟମିତତା ଦେଖବା କାଜେ ମିଳୁଛେ। ଆପଣମାନକେ ଜଣାଥିବା କି ନୂଆପଡ଼ା ଧାନ ମଣ୍ଡିରେ ପାଖାପାଖି 28 ଦିନ ହେଇଗଲାନ, 25,000 କ୍ୱିଣ୍ଟାଲ ଧାନ ପଡ଼ି ରହିଛେ କିଷାନମାନଙ୍କର, କିନ୍ତୁ ସେମାନେ ନୂଆପଡ଼ା ଧାନ ମଣ୍ଡିକେ ମାତ୍ର 500 କ୍ୱିଣ୍ଟାଲର ଟାର୍ଗେଟ ଦେଇଛନ୍। ତ ଏଇଟା ଚିନ୍ତନ ମନ୍ଥନ କରବାର ବିଷୟ ହେ କି ଯେନ 25,000 କ୍ୱିଣ୍ଟାଲ ଧାନ ପଡ଼ିକରି ରହିଛେ, ସେନ 500 କ୍ୱିଣ୍ଟାଲରେ କେନ୍ ହିସାବରେ ମ୍ୟାନେଜ ହେବା? ଆଉ ଆଗାମୀ ଇ ମାସ ଏକା 31 ତାରିଖ ଭିତରେ ପାଖାପାଖି 2000 କ୍ୱିଣ୍ଟାଲ ଧାନର ଟୋକନ ଲ୍ୟାପ୍ସ ହେବା କାଜେ ଯାଉଛେ। ପାଖାପାଖି 43ଟା ଚାଷୀ ସେମାନେ ରାସ୍ତାକେ ଉତରି ଯିବେ ଯଦି ଇ ପ୍ରକାରର ଅନିୟମିତତା ଦେଖବା କାଜେ ଯଦି ମିଳିଲା। ତାଙ୍କର ସବୁବେଳେ ଯାହା ଆମେ ନୂଆପଡ଼ା କିଷାନରୁ ଜାଣବା କାଜେ ପାଉଛୁଁ, ନୂଆପଡ଼ା ପୌର ଅଞ୍ଚଳର କିଷାନମାନେ ଯେହେତୁ ସବୁବେଳେ ଶାନ୍ତ ସ୍ୱଭାବରେ ବ୍ୟବହାର କରୁଛନ୍ ଜିଲ୍ଲା ପ୍ରଶାସନ ସହିତ, ତ କିଷାନମାନଙ୍କର କହିବାଟା ସବୁବେଳେ ଏଇଟା ଅଛି କି ଯେନ୍ ଅଞ୍ଚଳରେ ଆନ୍ଦୋଳନ ହଉଛେ, ଯେନ୍ମାନେ ରାସ୍ତା ରୋକ କରୁଛନ୍, ଯେନ୍ମାନେ ଘେରାଉ କରୁଛନ୍, ଯେନ୍ମାନେ ସରକାରକେ ବିରୋଧ କରୁଛନ୍, ସେମାନକେ ସିଏସ୍ଓ ପ୍ରଥମ ଗୁରୁତ୍ୱ ଦଉଛନ୍, ତାଙ୍କୁ ପ୍ରଥମ ପ୍ରାଥମିକତା ଦିଆହଉଛେ। କିନ୍ତୁ ଯେନ୍ମାନେ ଭଦ୍ର ହିସାବରେ, ନମ୍ର ହିସାବରେ ନିଜର ଗୁହାରି କରୁଛନ୍, ତାଙ୍କୁ ତାଙ୍କର ଅଧିକାର ନାଇଁ ମିଲବାର। ତ ଆମେ ଇ ଜିନିଷଟାକେ ନେଇକରି ମାନ୍ୟବର ଜିଲ୍ଲାପାଳ ନୂଆପଡ଼ାକେ ଭେଟବାକେ ଆସିଥିଲୁ। ସେ ଆମମାନକେ ଆଶ୍ୱାସନା ଦେଇଛନ୍ କି ଟୋକନ ମାନେ ଲ୍ୟାପ୍ସ ହେବାର ଆଗରୁ ଆମେ ନିଶ୍ଚିତ ରୂପେ ଆପଣମାନଙ୍କର ଧାନଟାକେ ଉଠାମୁ।
ଯଦି ନାଇଁ ହେଲା ବେଲେ?
ଯଦି ଆଗାମୀ ଦିନରେ ନେଇ ହେଲା, ତ ନିଶ୍ଚିତ ରୂପେ ଆମେ ସିଏସ୍ଓ ଅଫିସକେ ଘେରାଉ କରମୁ ଆଉ ସିଏସ୍ଓ ଅଫିସ ଭିତରେ ସେ ଧାନ ବସ୍ତା ମାନକେ ଭରିଦେମୁ।